ଇଏ ହେଲା ଛୁଆମାନେ କ୍ୱେଶ୍ଚନଟା ହେଲା ନା? ଆଉ FA3 FA4 ପାଇଁ ବି କାମ ଦେବ। 42 ନମ୍ବର ପ୍ରଶ୍ନ କ'ଣ ଅଛି? ସାଇନ୍ ଏ ପ୍ଲସ୍ ବି ସମାନ 1 ହେଲା, ଆଉ ଏ ମାଇନସ୍ ବି ସମାନ 1/√2 ହେଲେ ଏର ମୂଲ୍ୟ କେତେ? ଇଏ ହେଲା ପ୍ରଶ୍ନ। ଏବେ ସାଇନ୍ରୁ କେତେ ଡିଗ୍ରୀରେ ଏ ହୁଏ ଛୁଆମାନେ ଜାଣିବା ଦରକାର। ତାହେଲେ ମୁଁ ଏଠି ଲେଖିପାରିବି ଛୁଆମାନେ ଏ ପ୍ଲସ୍ ବି, ଏଠି ମୁଁ ଲେଖିପାରିବି ଛୁଆମାନେ ସାଇନ୍ର କେତେ ଏ ପ୍ଲସ୍ ବି ସମାନ କେତେ ହେଲା 1। 1 ମାନେ ମୁଁ ଲେଖିପାରିବି ସାଇନ୍ 90 ଡିଗ୍ରୀ ହେଲା ନା? ତାହେଲେ ସାଇନ୍ ସାଇନ୍ କଟିଗଲା, ତାହେଲେ ଆସିଲା କେତେ ଛୁଆମାନେ ଏ ପ୍ଲସ୍ ବି ସମାନ ହେଲା କେତେ 90 ଡିଗ୍ରୀ। ଏ ପ୍ଲସ୍ ବି ହେଲା 90 ଡିଗ୍ରୀ। ଏହା ଆସିଗଲା ଛୁଆମାନେ। ଏବେ ନେକ୍ସଟ ଦେଖିବା। ଏଠି କ'ଣ କୁହାହେଇଛି? ଏ ମାଇନସ୍ ବି ସମାନ 1/2 ହେଲା ନା? କସ୍ର ସେଟା ବି ଦିଆହେଇଛି କସ୍ର। ଏବେ ଏ ମାଇନ୍ 1/2 କେତେ ଆସିବ କସ୍ର? କସ୍ର 1/2 କେତେ ଡିଗ୍ରୀ ଆସେ ଛୁଆମାନେ? 60ରେ ଆସିବ, ହଁ ନା ନାଇଁ? କସ୍ କ'ଣ ବି ବାଇ ଏଚ୍, ଇଏ ବି ବାଇ ଏଚ୍ କଟି ସାରିଛି, ହଁ ନା ନାଇଁ? 1/2 ହେଇଛି, ତାହେଲେ 60 ହେଲା, କସ୍ 60 ହେଲା 1/2 ଆସିବ। କେମିତି ମୁଁ ଶିଖେଇଥିଲି ଛୁଆମାନେ, ଜାଣିବ କେମିତି ଏଠି କେତେଟା ଆସୁଛି। ଯଦି ଆମେ ଏଠି କସ୍ର ଏମିତି ବାହାର କରୁ ନା, କସ୍ 60ର ବୁଝେଇଛି ଛୁଆମାନେ, 60 ଇଏ ହେଲା, ଯଦି ଇଏ 60 ହେଲା ଛୁଆମାନେ, ତାହେଲେ ଇଏ ଏ ହଉ, ଇଏ ବି ହଉ, ଇଏ ସି ହଉ, ହେଲା ନା? କସ୍ 60 ମାନେ ବି ବାଇ ଏଚ୍। ମୁଁ କହିଥିଲି କ'ଣ, ଏଟା ଆମ ସବୁବେଳେ ସର୍ବଦା ଯଦି କେହି ଡିଗ୍ରୀରୁ ବାହାର କରିବାର ଅସୁବିଧା ହେଉଛି, ତାହେଲେ ଆମର ଇଏ ସବୁବେଳେ 1 ହେବ, ହେଲା ନା? ମାନେ ଏଇ ସାଇଡ଼୍ଟା ଏଚ୍ଟା ହେଲା ସବୁବେଳେ 1, ହେଲା ନା? ଏଚ୍ ହେଲା ସବୁବେଳେ 1, ଆଉ ଏଇଟା ହେଲା ପି, ଇଏ ହେଲା ପି ହେଲା √3/2, ପି ହେଲା √3/2 ହେଲା ନା? ଆଉ ଇଏ ହେଲା 1/2। ହେଲେ ଆମେ 60ରେ ବାହାର କରୁଛୁ ନା, ତାହେଲେ ବି ବାଇ ଏଚ୍, ବି ମାନେ ପି ଜାଗାରେ ପକାଇବା, ହେଲା ନା? ବି ମାନେ ପି ବାଇ ଏଚ୍, 60 ହେଲା ବି ବାଇ ଏଚ୍, ବି ହେଲା 1/2, ହଁ ନା ନାଇଁ? ଆଉ ଏଚ୍ ହେଲା 1, ତାହେଲେ କେତେ ହେଲା 1/2। ତାହେଲେ କସ୍ 60 ମୁଁ ଜାଣିପାରିଲି, ହେଲା ନା ଛୁଆ? ତାହେଲେ ମୁଁ ଏଠି ଆରାମସେ ଲେଖିପାରିବି, ଏଠି ବି ଲେଖିପାରିବି। ଏଠି ମୁଁ ଲେଖିବି କସ୍ ଏ ମାଇନସ୍ ବି ସମାନ 1/2 ଜାଗାରେ କେତେ ଲେଖିପାରିବି ମୁଁ? କସ୍ର କେତେ ଲେଖିପାରିବି ମାନେ 60 degree, 60 degree, right? Cos cos କଟିଦେଲା, ଏ ମାଇନସ୍ ବି ସମାନ 60। ତାହେଲେ ଏଠି ମୁଁ ଲେଖିପାରିବି ଛୁଆମାନେ ଏ ମାଇନସ୍ ବି ସମାନ ହେଲା 60 ଡିଗ୍ରୀ, ହେଲା ନା? ଏବେ କାଟିଦେବା ହେଲା, ଇଏ କଟିଗଲା, ମିଶେଇଦେବା ହେଲା, ଏ ହେବ 2a, 2a equal to 90 plus 60, 150 degree, 150, ଆଉ ଏ ସମାନ ହେବ 150 ବାଇ 2, କେତେ ହେଲା 75 ଡିଗ୍ରୀ, 75 ଡିଗ୍ରୀ ଛୁଆ ନା। ତାହେଲେ ଆନ୍ସର୍ ହେବ ଛୁଆ 75, ଇଏ ସି, ହେଲା ନା? ଆଶା କରେ ବୁଝିପାରିଲ। 43 ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ଆସେ, ହେଲା ନା? ଇଏ ବୋର୍ଡ଼ ପାଇଁ ଛୁଆମାନେ ଆଉ FA3 ପାଇଁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା ନା? ସ୍ପେଶାଲି ବୋର୍ଡ଼ ପାଇଁ ଦେଖିବା ହେଲା ଛୁଆମାନେ, ଏକ ବନେଇଗଲା ସାଇନ୍ 15। ପିଲାମାନେ ଏଠି କନଫ୍ୟୁଜ୍, ସାର୍ ସାଇନ୍ 15ର ମୂଲ୍ୟ ଏମିତି କେମିତି ଆସିବ? ଏ ହେଲା √2 ମାଇନସ୍ 1, ବି ହେଲା √2 ପ୍ଲସ୍ 1, ସି ହେଲା √2 ମାଇନସ୍ 1 ବାଇ √2 ପ୍ଲସ୍ 2, ଆଉ ଡି ହେଲା √2 ମାଇନସ୍ 1 ବାଇ √2 ପ୍ଲସ୍ 3। ଏହାର ମୂଲ୍ୟ କେତେ ଆସିବ? ୟାକୁ ଯଦି କରିବା ଇଏ ଲଙ୍ଗ କ୍ୱେଶ୍ଚନ୍ରେ ହେବ। ବୁଝିବା ପାଇଁ ଦରକାର ଯେ ଏଠି ମୁଁ ଭାଙ୍ଗିଦିଏ 15, ଦୁଇଟା କେଉଁ ଡିଗ୍ରୀର ମୂଲ୍ୟ ଆମେ 15, ଅନ୍ତର 15, ଅନ୍ତର ହିଁ 15 ହେବା ଦରକାର। ତାହେଲେ ମୁଁ ଏପଟେ ଲେଖିବି ହେଲେ ଛୁଆମାନେ ଏମିତି ଲେଖିପାରିବ, ଏଠି ଲେଖା, ଏଠି ମୁଁ ଲେଖିପାରିବି ଟାନ୍ ଲେଖା ହେଇଛି ନା ଛୁଆମାନେ, ଟାନ୍ 15 ଲେଖା ହେଇଛି, ଟାନ୍ 15 ଲେଖା ହେଇଛି, ଟାନ୍ର 15 ଡିଗ୍ରୀ ହେଲା ନା ଛୁଆମାନେ? 15ଟା ଭଲ କରି ଲେଖା, 15 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି ଟାନ୍ ହେଲା ନା 45 ଡିଗ୍ରୀ ମାଇନସ୍ 30, ଡିଗ୍ରୀ ଏମିତି ଲେଖିପାରିବେ, ହେଲା ନା? 45 ଜାଗାରେ ଏମିତି ଲେଖିପାରିବେ ନା? ଏବେ ଟାନ୍ର ସୂତ୍ର ପକାଇବେ, ଟାନ୍ର ସୂତ୍ର ପକାଇବେ ଛୁଆମାନେ। ଟାନ୍ ଏ ମାନେ ସୂତ୍ର ପକାଇବେ ହେଲେ ଲମ୍ବା ହେବ ହେଲେ କି ହେବ? ଏମିତି ମୁଁ ଜାଣିପାରୁଛି କ'ଣ ହେବ। ଟାନ୍ 50 ଏକ ହୁଏ ନା, tan A minus tan B ସୂତ୍ର ପକାଇଥାନ୍ତେ ଏମିତିକା। ତାହେଲେ ଏମିତି କରିଥାନ୍ତେ ନା, tan A minus tan B ମାନେ 30, ଆଉ ଲେଖିଥାନ୍ତି ଏମିତି ଡିଗ୍ରୀ। ତାହେଲେ 1 ପ୍ଲସ୍ ଲେଖିଥାନ୍ତି ଟାନ୍ ଏ ମାନେ 45 ଡିଗ୍ରୀ। ମୁଁ ଜାଣିପାରୁଛି ଉତ୍ତର କେତେ ଆସିବ ଛୁଆମାନେ। ଉତ୍ତର ହେବ କେତେ? 1 ପ୍ଲସ୍ 10 30 ଯାହା ପଡ଼ିବ, ହେଲା ନା? ଇଏ ହେଲା ଟାନ୍ 30। ଟାନ୍ 50 ତ ମୂଲ୍ୟ 1 ହେବ ଛୁଆମାନେ, ହେଲା ନା? ତାହେଲେ ଟାନ୍ 50 ତ 1 ହେବ। ଏଟା ସରି ମାଇନସ୍ ହେବ, ଏଠି ମାଇନସ୍ କେତେ? ଟାନ୍ 30। ଟାନ୍ 30 କ'ଣ? ପି ବାଇ ଏଚ୍। ଏଠିକାର ପି ଆଉ ବି ଅଦଳ ବଦଳ ହେବ। P by H, P by H ମାନେ କ'ଣ? Sorry, tan B, P by B, P by B, P ମାନେ 1/2 ଏମିତି ବାହାର କରିବେ ହେଲେ ହେଲା। ଆଉ ବି ମାନେ ହେଉଛି ଛୁଆମାନେ କେତେ? √3/2। ଏମାନଙ୍କୁ ଆମେ ଦୁଇ ଦୁଇ କାଟିବା ହେଲା 1/√3। କେତେ ହେଲା ଛୁଆମାନେ? 1/√3। ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ କହୁଛି, ଏଇଟା ମାଇନସ୍ ଛୁଆମାନେ, ହେଲା ମାଇନସ୍ 1/√3। ତାହେଲେ ଏଠି ବି 1 ତ ପ୍ଲସ୍ ଅଛି ନା ଛୁଆମାନେ, ଆଉ ଟାନ୍ 50 ତ 1, ହଁ ନା ନାଇଁ? ଆଉ ଟାନ୍ 30 ମାନେ 1/√3। ଏବେ ୟାର ଅର୍ଥ ହେଲା 1 plus 1 plus 1 by √3 ଆଉ 1 plus by 1 1 minus 1 by √3, sorry, 1 minus 1 by √3 ଆଉ 1 plus 1 by √3। ଇଏ ହେବ ଏହାର ଆନ୍ସର୍। କେଠି ଅଛି, କେଉଁ ଜାଗାରେ? ଇଏ ଛୁଆମାନେ ଇଏ ଆସ ହେଇଗଲା ନା? ଆଶା କରେ ଛୁଆମାନେ ବୁଝିପାରିଛ, ହେଇଗଲା ନା? ଯେଉଁମାନେ ବୁଝିପାରିଲ ଏଠି ଆଉ ଥରେ ଦେଖିଦେବ, ହେଲା ନା? ଜୁମ୍ କରିକି ହେଲା ଛୁଆ। ନେକ୍ସଟ ଦେଖିବା 44 ନମ୍ବର। ଟାନ୍ ଏ ସମାନ 1/2, ଟାନ୍ ବି ସମାନ 3 ହେଲେ ଏ ପ୍ଲସ୍ ବି କେତେ? ଟାନ୍ ଏ ପ୍ଲସ୍ ସିଧା ଯେ ବହିରେ ଅଛି ମାନେ ଇଏ ହେବ 1, 1 ମାନେ ସାଇନ୍ 45, ଇଏ ଟାନ୍ 45 ହେବ, 45 ଡିଗ୍ରୀ ହୁଏ ଟାନ୍ର 1 ହେଲା। ଇଏ ଉତ୍ତର ହେବ ଡାଇରେକ୍ଟ। ଆଚ୍ଛା, ୟାକୁ ଡାଇରେକ୍ଟ ତ ମୁଁ କହିଦେଲି, ଏବେ ଉତ୍ତର ବି ସେଠି ପ୍ରମାଣ କରି ଦେଖେଇଦେବି, ହେଲା ନା ଛୁଆମାନେ? ତାହେଲେ ଟାନ୍ ଏ ସମାନ ଏତିକି ଅଛି, ଟାନ୍ ବି ଆମର କଟ୍ ବି ଦରକାର ନାହିଁ। ଅପସନ୍ 75 ବି 60 ଇଏ ଆଉ ସି 45 ଆଉ ଡି 30 ଅଛି। ଏବେ ୟାକୁ ମୁଁ ଏଠି କରିବି ହେଲା ଛୁଆମାନେ। କଟ୍ ବି ଲେଖା ହେଇଛି ନା ଛୁଆମାନେ? ଏଠି ମୁଁ ଏଠି କଟ୍ ବି ଲେଖା ହେଇଛି। କଟ୍ ବି ସମାନ କେତେ ଲେଖା ହେଇଛି? କଟ୍ ବି ସମାନ କେତେ ଲେଖା ହେଇଛି ଛୁଆମାନେ? ଏଇଟା 3 ଲେଖା ହେଇଛି। ତାହେଲେ ମୁଁ ଏଠି 3 ଲେଖେ, କଟ୍ ବି ସମାନ ମୁଁ ଲେଖିବି 3। ଆମର ଟାନ୍ର ମୂଲ୍ୟ ଦରକାର। ୟାର ତ ଏହା ହେଲା, ମୁଁ ଟାନ୍ ବି ସମାନ ଲେଖିପାରିବି 1/3, 1/3 ହେବ, ହେଲା ଛୁଆମାନେ? ଟାନ୍ ବି ସମାନ ହେବ 1/3। କେନେ କ'ଣ ଅଦଳ ବଦଳ ହୁଅନ୍ତି ନା, 1/3 ହେବ। ଏବେ ଆମକୁ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପକାଇବୁ, ହେଲା ନା? ଯଦି ମୁଁ ଏଠାରେ ଛୁଆମାନେ ଟାନ୍ ଏ ପ୍ଲସ୍ ବି ସୂତ୍ରଟାକୁ ଟିକେ ମୁଁ ଦୂର ରଖେ ଟିକେ, ଟାନ୍ ଏ ପ୍ଲସ୍ ବି ସମାନ ସୂତ୍ର ପକାଇବି। ସୂତ୍ର କ'ଣ? Tan A into tan B, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି ହେଲା ଛୁଆମାନେ ଟାନ୍ ଏ ସୂତ୍ର ଜାଣିଛ ଯେ tan A plus tan B, ଏଇଟା ସୂତ୍ର। ତାପରେ ମୂଲ୍ୟ ପକାଇବି, ହେଲା ନା? ଲଙ୍ଗ ପାଇଁ ବୁଝାଉଛି ମାନେ 1 minus tan A into tan B, tan A into tan B। ଏବେ ୟାକୁ ସମାଧାନ କରିବୁ ଛୁଆମାନେ। ଇଏ ସୂତ୍ର ନ ଲେଖିଲେ ବି ଚାଲତା, ମୁରେ ମୁରେ ଲେଖିଲେ ବି ଚାଲତା। ଏବେ ସମାଧାନ କରିବୁ। ଏବେ ଛୁଆମାନେ କଥା ହେଲା ଟାନ୍ ଏ ମାନେ କେତେ? 1/2 ଦିଆହେଇଛି, ୟା ଟାନ୍ ଦିଆହେଇଛି 1/2। ତାହେଲେ ମୁଁ ସିଧା ଲେଖିବି ଏଠି କେତେ? 1/2 ଲେଖିବି ମୁଁ ସେତେ ଛୁଆମାନେ 1/2। ତ ପ୍ଲସ୍ ଲେଖିବି ଟାନ୍ ବି, ଟାନ୍ ବି କେତେ ଏଠି ନି କଲି 1/3, ଲେଖିବି ଏଠି 1/3, 1/3, ଇଏ 3 ଛୁଆମାନେ ହେଲା ନା? Divide by 1 minus tan A, tan A ତ କେତେ ହେଲା 1/2। ତାହେଲେ ମୁଁ ଏଠି ଲେଖିବି 1/2 into 1/3, right ଛୁଆମାନେ?
ଏମାନଙ୍କୁ ଯଦି ଲସାଗୁ ନେଇ ମିଶାଇବି ଛୁଆମାନେ, 1 ବିଭକ୍ତ 2 ଆଉ 1 ବିଭକ୍ତ 3କୁ ଲସାଗୁ ନେଇ ମିଶାଇଲେ କେତେ ହେବ? 2 3 6 ଲସାଗୁ ହେବ। ଏଠି ଲେଖିବି କେତେ ମୁଁ? 6। ତାହେଲେ 3 କେ 3 ଆଉ 2 କେ 2, ତାହେଲେ 3 2 5 ହେଉଛି, ହଁ ନା ନାଇଁ? ତାହେଲେ ମୁଁ ଲେଖି ପାରିଥାନ୍ତି 2 ଯୁକ୍ତ 3 ଲେଖିଥାନ୍ତି ଏମିତି ଲସାଗୁ ନେଇ ମିଶାଇଲେ। ଏମାନଙ୍କୁ ଦେଖିବା ହେଲେ 1 ଅଛି ଛୁଆ, ଲସାଗୁ ଗୁଣନ କଲେ କେତେ? 3 ଦୁଣେ 6, 2 ଆଉ 3 ଗୁଣ କଲେ କେତେ ହେଲା? 6 ହେଲା। ଆଉ 1 1 1, ତାହେଲେ 1 ବିଭକ୍ତ 6 ହେଲା। ହେଲା ଛୁଆମାନେ, ଏବେ ଏପଟକୁ ଦେଖିବା। ଏବେ ଏପଟକୁ ଦେଖ, ଲସାଗୁ ନେଇ ବିୟୋଗ କଲେ ଏଟା କେତେ? ସରି, ଏଠି ଇଏ କରିବା ହେଲା, ତାହେଲେ ଇଏ ସମାନ ଲେଖିଲି ମୁଁ 2 ଆଉ 3 ମିଶିଲେ କେତେ ହେଲା? 5, 5 ବିଭକ୍ତ 6। ତାହେଲେ ଏଠି ଲେଖିବି ଛୁଆ କେତେ? 5 ବିଭକ୍ତ 6। ଏଠି କେତେ ଲେଖିବି ଛୁଆ ମାନେ? ବିୟୋଗ କଲେ ଲସାଗୁ ହେଲା 6, ହଁ ନା ନାଇଁ? ତାହେଲେ 6 କେ 6ରୁ 1 ଗଲେ 5, ତାହେଲେ 5 ବିଭକ୍ତ 6, ହଁ ନା ନାଇଁ ଛୁଆମାନେ? ତାହେଲେ 5 ବିଭକ୍ତ 6, 5 ବିଭକ୍ତ କଟିଗଲେ 1 ହେଲା, ହେଲା ନା? ଆଚ୍ଛା, ତାହେଲେ ଟାନ୍ ଏ ପ୍ଲସ୍ ବି ସମାନ କେତେ ହେଲା? 1 ହେଲା। ତାହେଲେ ଟାନ୍ ଏ ପ୍ଲସ୍ ବି ସମାନ 1 ହେଲା ହେଲେ ମୁଁ ଏମିତି ଲିଖିପାରିବି, ଟାନ୍ ଏ ପ୍ଲସ୍ ବି ସମାନ ମୁଁ ଏକ ଜାଗାରେ କେତେ ଲେଖିବି? ସାଇନ୍ ଟାନ୍ 45, ଟାନ୍ 45। ତାହେଲେ କ'ଣ ହେଲା? ଟାନ୍ ଟାନ୍ କଟିଗଲେ ଏ ସମାନ ଏ ପ୍ଲସ୍ ବି ସମାନ କେତେ ଆସିଲା ଛୁଆମାନେ? 45। ତାହେଲେ ଏହାର ଆନ୍ସର୍ ହେବ ଦେଖ ଛୁଆମାନେ 45। 45 କେଉଁଠି ଅଛି? ସିରେ ଅଛି, ସେଥିପାଇଁ ସି ହେଲା, ହେଲା ନା? ବୁଝେଇଦେଲି। ଯେଉଁମାନେ ବୁଝିପାରିଲନି ଛୁଆମାନେ ଆଉ ଥରେ ଭିଡ଼ିଓଟାକୁ ପଜ୍ କରି ଦେଖିଦେବା, ହେଲା। 45 ଦେଖିବା ଛୁଆମାନେ, ଆଉ ସରଳରେ ବୁଝିବାକୁ ଚେଷ୍ଟା କରିବା। Cos 45 degree minus A minus cos 45 plus ଏର ମାନ କେତେ? ପୁଣି ଏଠି ସୂତ୍ର ଆସିଲା କ'ଣ? Cos A minus B minus cos A plus B ସମାନ ସୂତ୍ର କ'ଣ? ସୂତ୍ର କ'ଣ ଆମର ଛୁଆମାନେ ସେ ଜାଣିଛ? କସ୍ର କ'ଣ ଓଲଟା ହୁଏ, ହଁ ନା ନାଇଁ? କସ୍ର ଓଲଟା ହୁଏ ଆମର ସୂତ୍ର। ଇଏ ସୂତ୍ର ଲେଖିଦେବି ଛୁଆମାନେ, cos A minus ବି, ଏଇଟା ସୂତ୍ରଟା ଆମେ ରଖିଥିବ। Cos A minus ବି ସମାନ ଆମେ ଲେଖିବା, ଆଉ ଏଠି କ'ଣ ଲେଖା ହେଇଛି? ମାଇନସ୍ ଅଛି, ଏଠି ମାଇନସ୍ ଅଛି, minus cos A plus B, minus cos A plus direct ଲେଖିଲେ ବି ହେବ ଛୁଆମାନେ, ବୁଝେଇବା ପାଇଁ ମୁଁ ଲେଖିଦେଉଛି, ହେଲା, ଏ ପ୍ଲସ୍ ବି। ୟାକୁ ଆମେ ଡାଇରେକ୍ଟ କେମିତି ସରଳ ମନେ ରଖିପାରିବା? ୟାକୁ ମନେ ରଖିବା ପାଇଁ ସରଳ କଥା ହେଲା ଛୁଆମାନେ, ଦେଖ ଏଠି ଇଏ ମାଇନସ୍ ମାନେ ପ୍ଲସ୍ରେ ବାହାରିବ। କସ୍ ଏ ମାଇନସ୍ ମାନେ କ'ଣ? Cos A into cos B plus sin A into sin B ହେଲା। ଇଏ ଯେ ପ୍ଲସ୍ ଅଛି ମାଇନସ୍ ହେବ, ଏହା ବୁଝିବା ଦରକାର। ଏଠି ତ ପ୍ଲସ୍ରେ ଆସିଗଲା ସେଟା। ଇଏ କସ୍ ଏ ପ୍ଲସ୍ ବି ମାନେ cos A into cos B into plus ଅଛି minus, minus sin A into sin B। ତାହେଲେ ସେଇ ଯେ sin A into sin B କଟିଯିବ, ତାହେଲେ cos A into cos B ଉତ୍ତର ହେବ, ହେଲା? ତାହେଲେ 2 cos A into cos B ଉତ୍ତର ହେବ। ୟାର ସମାନ କେତେ ହେବ? 2 cos A into cos B ହେଲା ଛୁଆମାନେ। ଇଏ ହେଲା ଏହାର ସୂତ୍ର, 2 cos A into cos B, right? ଏବେ cos A ମାନେ 45, ବି ମାନେ ଏ ନା, ତାହେଲେ cos 45 ଲେଖିବି ମୁଁ ଏଠି। ତାହେଲେ 2କୁ 2 ଲେଖୁଛ ମାନେ cos A ମାନେ କେତେ ଲେଖିବି ମୁଁ? Cosର 45 ଡିଗ୍ରୀ। ଭଲ ଭାବରେ ଶୁଣୁଛ ମାନେ ମୁଁ କ'ଣ କହୁଛି। Cos B ମାନେ ସିଧା ଲେଖିବି ମୁଁ କ'ଣ? Cos ବି ଲେଖିବି ଏଠି, ମାନେ ଏ cosର କ'ଣ ଏ ହେଲା ଏଠି ଏମିତି। ଏବେ ଛୁଆମାନେ cos 45 ସୂତ୍ର ପକେଇବା। Cos 45 ବି ବାଇ ଏଚ୍ ନା, ବି ବାଇ ଏଚ୍ ହେଲା 1 ବାଇ ରୁଟ୍ 2। କେତେ ହେଲା ଛୁଆମାନେ? 1 ବାଇ ରୁଟ୍ 2। Cos 45 ନା, cos 45 1, ବି ହେଲା କେତେ? ରୁଟ୍ 2 ଆସିଯାଏ ଇଏରେ, 1 ହେଲା ରୁଟ୍ 2, ହଁ, ବି ବାଇ ଏଚ୍ 1 ବାଇ ରୁଟ୍ 2 ହେଲା। ଆଉ cos ଏ, ଆଉ ହେଲା cos ଏ। ୟାକୁ ଛୁଆମାନେ ଏଇଟା ନାହିଁ ଅପସନ୍ ଥିବନି, ହେଲା। ୟାକୁ ତଳେ ଉପରେ ଲବ ହରରେ ଗୁଣ କରିଦେବା ହେଲା, ଏଠି ଗୁଣ କରିଦେବା ହେଲା। ତାହେଲେ ମୁଁ ଏଠି 2କୁ 2 ଲେଖିଲି ଛୁଆମାନେ, ଥାଉ। ଉପରେ ବି ଲବରେ ମାନେ 2 ଗୁଣ କଲି, ତଳେ ବି ମୁଁ ଆଉ ଗୋଟେ ରୁଟ୍ 2 ଅଛି ନା, ଆଉ ଗୋଟେ ରୁଟ୍ 2 ଗୁଣ କରିଦିଏ, ହେଲା ନା? ଏଠି ଲେଖିବା ମୁଁ cos ଏ। ଦେଖ ଛୁଆମାନେ, ଏଠି ଆନ୍ସର୍ ଆସିଯିବ। ତାହେଲେ 2କୁ 2 ହେଲା, ହେଲା ନା? ଇଏ ରୁଟ୍ 2 ରହିଲା, ଆଉ cos A, cos A ହେଲା ନା? ତଳେ ଦେଖିବ ହେଲେ ଛୁଆମାନେ, ରୁଟ୍ ଟୁ ରୁଟ୍ ଟୁ କେତେ ହେବ? ଟୁ। ତାହେଲେ ଦୁଇ ଦୁଇ କଟିଗଲା। କ'ଣ ଆସିଲା ଛୁଆମାନେ? ଏଇଟା root two cos A, root two cos A। ଇଏ କେଉଁଠି ଅଛି? ରୁଟ୍ ଟୁ କସ୍ ଇଏ ଅଛି ବି ଜାଗାରେ। ହେଲା ଛୁଆମାନେ? ଇୟାର ତ ବି ହେବ ଏହାର ଆନ୍ସର୍। 46 ନମ୍ବର, କୋନ୍ର ଉଚ୍ଚତା 15 ସେମି, ଆୟତନ 220 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ? କୋନ୍ର ଆୟତନ ସୂତ୍ର କ'ଣ? କୋନ୍ର ଆୟତନ ଛୁଆ ସୂତ୍ର ଜାଣିଛ କ'ଣ? 1 ବିଭକ୍ତ 3 ପାଇ ଆର୍ ସ୍କୋୟାର ଏଚ୍। ଏଚ୍ କି ସମାନ ମୁଁ ଲେଖିବି କେତେ ଛୁଆ ମାନେ? 220। ଏବେ ଏହାର କ'ଣ ଏଚ୍ର ମୂଲ୍ୟ ଦିଆହେଇଛି। ତାହେଲେ 1 ବିଭକ୍ତ 3 ଲେଖିଲି, ପାଏ ଲେଖିବି 22 ବିଭକ୍ତ 7। ହେଲା ନା? ଆର୍ର ମୂଲ୍ୟ ଜଣା ନାହିଁ, ଏଚ୍ର ମୂଲ୍ୟ ଅଛି କେତେ ଏଠାରେ ଛୁଆମାନେ? 15। କେତେ ଛୁଆମାନେ? 15। ତାହେଲେ ମୁଁ ଏଠି ଲେଖିବି, ଏ ଜାଗାରେ କେତେ ଲେଖିବି ଛୁଆମାନେ? 15। 15 ଇକ୍ୱାଲ୍ ଟୁ ଲେଖିବି 220ରେ ଛୁଆମାନେ। ଏବେ 22 କେ 22 ହେଲା, ଆଉ ଏଠି 22 କେ 22, ତାହେଲେ ଇଏ କଟିଗଲା, କେତେ ହେଲା ଛୁଆମାନେ? 10। ହେଲା ନା ଛୁଆମାନେ? ଏବେ ଆହୁରି କାଟି ପାରିବା ଛୁଆମାନଙ୍କୁ, ହେଲା ନା? ଏବେ ଆଉ କାଟିବା ହେଲେ 5 3 15, ହେଲା ନା? ଆଉ 5 ଦୁଣେ 10 ହେଇଗଲା ନା? ଇଏ 3 କେ 3 କଟିଗଲା, ହେଲା ଛୁଆମାନେ? କ'ଣ ରହିଲା ତେବେ? ଏବେ ରହିଲା ଛୁଆମାନେ ଆର୍ ସ୍କୋୟାର ସମାନ ରହିଲା କେତେ? 7 ଆଉ ଗୁଣନ 2 କେତେ? 7 ଗୁଣନ 2 ସମାନ ହେବ 14। ହେଲା ନା? ଏବେ ପ୍ରଶ୍ନ କ'ଣ କୁହାହେଇଛି? କୁହାହେଇଛି ଯେ ଭୂମିର ବ୍ୟାସ କେତେ? ବ୍ୟାସ ମାନେ 2 ଆର୍ ଛୁଆମାନେ। ଯଦି ଛୁଆମାନେ ଆର୍ ସ୍କୋୟାର ସମାନ 14 ହେଲା, ତାହେଲେ ଆର୍ ସମାନ କେତେ ହେବ? 14ର ରୁଟ୍ ଓଭର, ରାଇଟ୍ ଛୁଆମାନେ? ଆଉ 2 ଆର୍ ସମାନ କେତେ ହେବ ଛୁଆମାନେ? 2 ଗୁଣନ 14 ରୁଟ୍ ଓଭର, ହେଲା ନା? ତାହେଲେ ଇଏ ହେବ ଛୁଆ ଏହାର କ'ଣ ଆନ୍ସର୍। ତାହେଲେ 2 ରୁଟ୍ 14 କେଉଁଠି ଅଛି? 2 ରୁଟ୍ 14 ଅଛି ମାନେ ବିରେ। ତାହେଲେ ବି ହେବ ଏହାର ଆନ୍ସର୍, ରାଇଟ୍? ଆଶା କରେ ଛୁଆମାନେ ବୁଝିପାରିଗଲ। ଏମିତି କରି ଜୁମ୍ କରିକି ଦେଖିଦେବ, ହେଲା ନା? 47 କ'ଣ ଅଛି? ମାନେ କଟ୍ 32 ଡିଗ୍ରୀ ଗୁଣନ କଟ୍ 13 ଡିଗ୍ରୀ ମାଇନସ୍ 1, କଟ୍ 13 ଆଉ କଟ୍ 32 ବିଭକ୍ତରେ ଅଛି, ହେଲା ନା? ଇଏ ତ ସୂତ୍ର କ'ଣ ଅଛି? କଟ୍ ଏ ମାଇନସ୍ ବି ସୂତ୍ର ପକେଇଛି ନାଇଁ? କ'ଣ ସୂତ୍ର ପକେଇଛ ମାନେ କଟ୍ ଏ ପ୍ଲସ୍ ଭିତରେ ପ୍ଲସ୍ ଅଛି, କଟ୍ ଏ ପ୍ଲସ୍ ଭିତରେ ପକେଇଛି, ହେଲା ନା? କଟ୍ ଏ ପ୍ଲସ୍ ଭିତରେ ପକେଇଛି, ଜଣାପଡ଼ୁଛି, ହଁ ନା ନାଇଁ? ତାହେଲେ କଟ୍ ଏ ପ୍ଲସ୍ ବି କରିବା ସିଧା, ହେଲା ନା ଛୁଆମାନେ? ତାହେଲେ ସେଟାରୁ ଜାଣିପାରୁଛେ ମୁଁ କଟ୍ ଏ ପ୍ଲସ୍ ବି କହିଛି, ଏ ହେଲା କେତେ? Cot 32 into cot 13 minus 1, cot 13 plus cot 32 ମାନେ କ'ଣ? ଏଇଟା କଟ୍ ଏ ପ୍ଲସ୍ ବି ସୂତ୍ର ପକେଇଛି। କଟ୍ ଏ ହେଲା 32, ତାହେଲେ କଟ୍ ଏ ପ୍ଲସ୍ ବି ମାନେ 32 ଯୁକ୍ତ ଏ ହେଲା 13, ହେଲା ଛୁଆ? ମିଶାଇ ଦିଅ, କେତେ ଆସିଲା? ଆସିବ କେତେ ଛୁଆ? କଟ୍ର 32 ଆଉ 13 ମିଶିଲେ 3 2 5 45 ଡିଗ୍ରୀ। କେତେ ଛୁଆ ହେଲା? 45 ଡିଗ୍ରୀ। ଆଉ କଟ୍ 45 ସମାନ କେତେ ଆମେ ଜାଣିଛୁ? 1। ତାହେଲେ 1 ହେବ ଏହାର ଆନ୍ସର୍। ସେ ସେଠି ସିରେ ଅଛି, ହେଲା ନା? ନେକ୍ସଟ ଦେଖିବା ଛୁଆମାନେ। ଏକ ସରଳ ପ୍ରିଜମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଲା 128 ବର୍ଗମିଟର, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲା 152। ଏହାର ଆୟତନ 60 ହେଲେ ପ୍ରିଜମର ଉଚ୍ଚତା କେତେ? ପୁରା ଲଙ୍ଗ କ୍ୱେଶ୍ଚନ୍ ଅଛି, ତୁମକୁ ସର୍ଟ କ୍ୱେଶ୍ଚନ୍ ଦିଆହେଇଛି, ହେଲା ନା? କିନ୍ତୁ ଆମେ ଜାଣିଛୁ ଛୁଆମାନେ, ଏଇ ଯେ ପାର୍ଶ୍ୱତଳ କ୍ଷେତ୍ର ସମଗ୍ର ଏ ପାର୍ଶ୍ୱତଳ ଦେଇଛି ଆଉ ଏ ସମଗ୍ର ଦେଇଛି, ସମଗ୍ରରେ ଆମେ ଜାଣିଛୁ ପାର୍ଶ୍ୱ ଆଉ ଦୁଇ ଗୁଣନ କ'ଣ ତ୍ରିଭୁଜର କ୍ଷେତ୍ରଫଳ ହେଲେ ସମଗ୍ର ହୁଏ।
ତାହେଲେ ମୁଁ ଏ କାମ କର, 152ରୁ 128 ବିୟୋଗ କରିଦିଏ। ଇଏ ଆସିଯିବ ଛୁଆମାନେ କାହାର ସମାନ? ସେଇଟା ଆସିବ 2 ଗୁଣ ଆଧାରର କ୍ଷେତ୍ରଫଳ। ତାହେଲେ ମୁଁ ଆରାମସେ ଲେଖିପାରିବି 2 ଗୁଣନ ତ୍ରିଭୁଜର ଏରିଆ ମାନେ କ୍ଷେତ୍ରଫଳ, ଏମିତି ଲେଖିପାରିବି। କେତେ ଲେଖିବି ସେମିତି ମୁଁ? 128, 152 ନା କେତେ? 152, 128 ବିୟୋଗ କରିବା। କେତେ ଅଛି? 152 ଏଇଟା, ଆଉ ଇଏ 128 ଅଛି। ତାହେଲେ ମୁଁ ଏଠି ବାହାର କରିଦିଏ, ଏପଟେ ସାଇଡ଼୍ରେ ବିୟୋଗ କରେ। 152ରୁ 128 ବିୟୋଗ କରିଦେବି। 12ରୁ 4 ଗଲେ 8 ହେଲା ନା ଛୁଆମାନେ? ଆଉ 4ରୁ 2 ଗଲେ 2। ତାହେଲେ ଆସିଲା କେତେ ଛୁଆମାନେ? 24 ହେଲା ନା? ଆସିଲା କେତେ ଛୁଆମାନେ? ଏ ଜାଗାରେ ମୁଁ ଲେଖିପାରିବି 24, ରାଇଟ୍। ଆଉ ଖାଲି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଛୁଆମାନେ? କେବଳ ତ୍ରିଭୁଜର କ୍ଷେତ୍ରଫଳ 24/2 ସମାନ ଆସିଲା କେତେ? 12। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 12, ରାଇଟ୍। ଏବେ କ'ଣ ଦିଆହେଇଛି? ଏବେ କୁହାହେଇଛି କ'ଣ? ଏହାର ଆୟତନ, ପ୍ରିଜମର ଆୟତନ ସୂତ୍ର କ'ଣ କହିଥିଲି? ଆଧାରର କ୍ଷେତ୍ରଫଳ ଗୁଣ ଉଚ୍ଚତା, ହେଲା ନା? ଆଧାରର କ୍ଷେତ୍ରଫଳ 12 ଆସିଲା ଛୁଆ, କେତେ ଆସିଲା? 12। ତାହେଲେ ମୁଁ ଆରାମସେ ଲେଖିପାରିବି ଏଠି 12 ଗୁଣନ ଉଚ୍ଚତା ସମାନ କେତେ ଦେଇଛି ଆୟତନ ଛୁଆମାନେ? ଉଚ୍ଚତା ଦିଆହେଇଛି ଇଏ 60, ହେଲା ନା ଛୁଆମାନେ? ଉଚ୍ଚତା ଦିଆହେଇଛି 60। ତାହେଲେ କେତେ ପାଇଥିଲେ ଛୁଆମାନେ? ମୁଁ ପାଇଥିଲି କେତେ? 12 ଗୁଣନ ହେଲା ଉଚ୍ଚତା ସମାନ କେତେ ଆସିଥିଲା ଆୟତନ ଛୁଆମାନେ? 60, ହେଲା ନା? ଆଉ ଉଚ୍ଚତା ସମାନ କେତେ ହେବ ଛୁଆମାନେ? 60 ବିଭକ୍ତ 12, 12 ପଞ୍ଚାଂ 60। ତାହେଲେ ଉଚ୍ଚତା ହେବା ଦରକାର ଛୁଆମାନେ 5। ଆଉ ସେଇଟା କେଉଁଠି ଅଛି ଛୁଆମାନେ? ସେ ଅଛି ସି ଜାଗାରେ, ହେଇଗଲା ନା? 49 ନମ୍ବର। ଏକ ପ୍ରିଜମର ପାର୍ଶ୍ୱତଳର କ୍ଷେତ୍ରଫଳ 120 ବର୍ଗମିଟର। ଏହାର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା କେତେ? ପାର୍ଶ୍ୱତଳ କ୍ଷେତ୍ରଫଳ କ'ଣ? ପ୍ରିଜିମ୍ ହେଲା ଏଇଭଳିଆ ଛୁଆମାନେ, ହେଲା ନା? ପ୍ରିଜିମ୍ ଆମର ଏଭଳିଆ ହେବ, ହେଲା ନା? ପାର୍ଶ୍ୱତଳ କ୍ଷେତ୍ରଫଳ ମାନେ ଏ ସମବାହୁ ତ୍ରିଭୁଜ ପୁଣି କହିଲା ଆଧାର ଗୋଟେ କ'ଣ? ଆଧାର ଗୋଟେ ଏକ କ'ଣ? ସମବାହୁ ତ୍ରିଭୁଜ କୁହାହେଇଛି। ଏଇଟା ସମବାହୁ ତ୍ରିଭୁଜ କୁହାହେଲା। ତାହେଲେ ସବୁ ସମାନ। ଆଉ କ'ଣ କୁହାହେଇଛି ଛୁଆମାନେ? ଆଉ ଉଚ୍ଚତା ହେଲା 5 ମିଟର କୁହାହେଇଛି। ଏଇଟା ସବୁ ୟୁଜ୍ କରିବି। ତାହେଲେ ଉଚ୍ଚତା କେତେ? 5 ମିଟର। ଆଉ ଇଏ ହେଲା ସବୁ ବାହୁ ସମାନ ମାନେ ସମବାହୁ ତ୍ରିଭୁଜ। ତାର ସୂତ୍ର କ'ଣ? ପାର୍ଶ୍ୱ କ୍ଷେତ୍ରଫଳ 3a, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ 3a into h, h ମାନେ 5 ସମାନ କ୍ଷେତ୍ରଫଳ କେତେ ଦିଆହେଇଛି? କେତେ ଛୁଆମାନେ? 120। ତାର ଜାଗାରେ ମୁଁ ଲେଖିପାରିବି କେତେ? 120, ହେଲା ଛୁଆମାନେ? ଏଠି ମୁଁ ଲେଖିପାରିବି ଛୁଆମାନେ 120। ଭଲ ଭାବରେ ବୁଝ ଛୁଆମାନେ। 5 କେ 5 24, ପଞ୍ଚାଙ୍ଗ କେତେ? 120। ଆଉ 3 କେ 3, 3 ଆଷ୍ଟାଙ୍ଗ 24। ତାହେଲେ ଆସିଲା କେତେ? ଏ ଇକ୍ୱାଲ୍ ଟୁ 8 ମିଟର ହେଲା, ହେଲା ନା? ଇୟର ଅର୍ଥ 8 ହେବ ଏହାର ଆନ୍ସର୍। 8 କେଉଁଠି ଅଛି ଛୁଆମାନେ? 8 ଅଛି ସି ଠାରେ। ତାହେଲେ ସି ହେବ ଏହାର ଆନ୍ସର୍, ହେଲା ନା ଛୁଆମାନେ? 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଏଥିରେ ଏକ ବର୍ଗକ୍ଷେତ୍ର 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏଥିରେ ଏକ ବର୍ଗଚିତ୍ର ଲିଖନ କର। ଏହି ବର୍ଗଚିତ୍ରର ଦୈର୍ଘ୍ୟ କେତେ ମାପି ଦେଖ, ହେଲା ନା? କ'ଣ କହୁଛି? 1.5 ସେମି ଗୋଟେ ବର୍ଗକ୍ଷେତ୍ର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏଥିରେ ବର୍ଗକ୍ଷେତ୍ର କ'ଣ ପରିଲେଖନ କର। ତାହେଲେ ମୁଁ ଏହାକୁ ବନେଇବି ହେଲେ ଛୁଆମାନେ ଏଠି ବନାଉଛି, ହେଲା ନା ଛୁଆମାନେ? ତାହେଲେ ବର୍ଗକ୍ଷେତ୍ର ବାହାର କରିବ। ତାହେଲେ ବର୍ଗକ୍ଷେତ୍ର ଭିତରେ ବୃତ୍ତ ରହିବ। ଇଏ ଏଭଳିଆ ବର୍ଗକ୍ଷେତ୍ର ହେଲେ ଇଏ ଏମିତିକା ବନେଇଲି ଛୁଆମାନେ, ହେଲା ନା? ଏବେ କ'ଣ ହେଇଛି ଛୁଆମାନେ? ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଲା 1.5। ତାହେଲେ ମୁଁ ଏଠି 1.5 ବ୍ୟାସାର୍ଦ୍ଧ ବାଲା ଦେଖ, ଏ ବର୍ଗକ୍ଷେତ୍ରର ବୃତ୍ତ ସହିତ କ'ଣ ସମ୍ପର୍କ?
ଯଦି ଇଏକୁ ABCD ବର୍ଗକ୍ଷେତ୍ର ପରିଲିଖିତ ହେଇଛି ଛୁଆମାନେ, ହେଲା ନା? ତାହେଲେ ଇଏ ଯେତେ ବଡ଼ ହେବ, ଇଏ ବି ସେତେ ବଡ଼ ହେବ, ହଁ ନା ନାଇଁ? ତାହେଲେ ଇଏ ବ୍ୟାସ ସମାନ ହେଲା ତାର କ'ଣ? ବର୍ଗକ୍ଷେତ୍ର ବାହୁ। ତାହେଲେ ମୁଁ ଆରାମସେ ଲେଖିପାରିବି ବାହୁ ସମାନ ହେବ, ମାନେ ଏ ସମାନ ହେବ 2 ଗୁଣନ ବ୍ୟାସାର୍ଦ୍ଧ, ମାନେ କ'ଣ 1.5 ନା ବ୍ୟାସାର୍ଦ୍ଧ। ତାହେଲେ ମୁଁ ଲେଖିବି ଏଠି 1.5। ଆଉ ଏ ସମାନ କେତେ ହେବ ଛୁଆମାନେ? ତାହେଲେ 15 30, 3 ହେବ। ଏ ସମାନ ହେବ 3, ଦଶମିକରେ ଅଛି ନା, ହେଇଗଲା ଛୁଆ। ଏହାର ଆନ୍ସର୍ ହେବ 3। 3 କେଉଁଠି ଅଛି ଛୁଆମାନେ? ଆଉ 3 ଅଛି ସିଟାରେ। ଆଶା କରେ ଛୁଆମାନେ ବୁଝିପାରିଲ। ଯଦି ଭଲ ଲାଗିଲା ଛୁଆମାନେ, ଭିଡ଼ିଓଟାକୁ ଟିକେ କ'ଣ କରିଦେବ? କମେଣ୍ଟ କରିଦେବ ଛୁଆମାନେ। ଯଦି ଭଲ ଲାଗିଲା, ହେଲା ନା, କମେଣ୍ଟ କରି ଲେଖିଦେବ ଯେ ଭଲ ଭିଡ଼ିଓ କେମିତି ଲାଗିଲା। ଆଉ ଟିକେ ସେୟାର ବି କରିଦେବ ଛୁଆମାନେ ତୁମର ସାଙ୍ଗମାନଙ୍କୁ, ସେମାନେ ବି କିଛି ଶିଖିବେ, ହେଲା ନା? ଆଉ ସବସ୍କ୍ରାଇବ୍ ବି କରିଦେବ ଛୁଆମାନେ ଯଦି ସବସ୍କ୍ରାଇବ୍ କରିନାହଁ, ହେଲା ନା? ଆହୁରି ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଦେଖେଇବି ଛୁଆମାନେ, ବୋର୍ଡ଼ର ସବୁ କ୍ୱେଶ୍ଚନ୍ ମୁଁ ତୁମକୁ ଦେଖେଇବି, ହେଇଗଲା ନା? ଆଉ ଆଜି ଏତିକିରେ ରହିଲି ଛୁଆମାନେ, thank you, ହେଲା। ଆଶା କରେ ଦିନଟି ତୁମର ଭଲ ହେବ। Okay, thank you.